ବାହାର ଦେଶକୁ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି କେଉଁ ୱେବସାଇଟ୍ରୁ ଟିକେଟ୍ ବୁକିଂ କଲେ ଆପଣଙ୍କୁ ଶସ୍ତା ପଡ଼ିବ, ଜାଣିପାରୁନାହାନ୍ତି କେଉଁଠୁ ଭିସା ଆପ୍ଲାଏ କରିବାକୁ ହେବ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଟ୍ରାଭେଲ୍ ଚ୍ୟାନେଲ୍, ଯାହାର ନାଁ ହେଲା ଅଭିଗୋ। କୌଣସି ଦେଶକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି କେଉଁ ଦେଶକୁ ଯିବେ, ସେଇଥିପାଇଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ଆପ୍ଲିକେସନ୍ଟାର ନାଁ ହେଲା ସ୍କାଇ ସ୍କାନର। ଆପଣଙ୍କୁ ଡାଇରେକ୍ଟ ମୁଁ ସେଇ ଆପ୍ଲିକେସନ୍କୁ ନେଇକି ଚାଲୁଛି, ଦେଖିବା କେମିତି କେଉଁ ଦେଶକୁ ଆପଣମାନଙ୍କୁ ଇଜିଲି ଫ୍ଲାଇଟ୍ ଟିକେଟ୍ସ ଆଉ ବହୁତ ଶସ୍ତାରେ ଫ୍ଲାଇଟ୍ ଟିକେଟ୍ସ ମିଳିଯିବ ମୋବାଇଲ୍ ସ୍କ୍ରିନ୍ ଉପରେ। ଚାଲନ୍ତୁ ଦେଖିବା। ମୋବାଇଲ୍ ସ୍କ୍ରିନ୍ ଉପରକୁ ମୁଁ ଆପଣମାନଙ୍କୁ ନେଇକି ଆସୁଛି। ଏଠି ଦେଖନ୍ତୁ, ଏକ୍ସପ୍ଲୋର ଏଭ୍ରିୱେୟାର ବୋଲି ଗୋଟେ ଜାଗାରେ ଅଛି, ସେଇଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ବହୁତ ସାରା ଦେଶକୁ ଇଏ ଫ୍ଲାଇଟ୍ସ ଦେଖେଇଦେବ। ଯେମିତି ଦେଖନ୍ତୁ, ଓମାନ ଅଛି ଏଠି, ବାଂଲାଦେଶ ଅଛି, UAE ଅଛି, ଥାଇଲାଣ୍ଡ ଅଛି, ଆଉ ବହୁତ ସାରା ଦେଶ ଅଛି। ଏଠୁ ଚାହିଁଲେ ଆପଣ ଡେଷ୍ଟିନେସନ୍, ନିଜର ଯେଉଁ ସୋର୍ସ ଡେଷ୍ଟିନେସନ୍ ଯେଉଁଟା ଆପଣ ଯେଉଁଠୁ ବାହାରିବେ, ସେଇଟା ଚେଞ୍ଜ କରିପାରିବେ। ମୁଁ ଭୁବନେଶ୍ୱର କରିଦେଉଛି। ଭୁବନେଶ୍ୱରରୁ ଦେଖନ୍ତୁ ବି ବହୁତ ସାରା ଅଛି ଫ୍ଲାଇଟ୍ସ, ଯେଉଁଟା ଓମାନ, ସିଙ୍ଗାପୁର, ମାଲେସିଆ, ଶ୍ରୀଲଙ୍କା, ଥାଇଲାଣ୍ଡ, UAE ସବୁ ଜାଗାକୁ ଯାଉଛି। ତ ଏଠୁ ଆପଣ ଡାଇରେକ୍ଟଲି ବୁକ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆମେ UAE select କରିବା। ଦେଖାଯାଉ UAEକୁ ଆମକୁ କେତେ କ'ଣ ପ୍ରାଇସ୍ ପଡ଼ୁଛି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଶୋ କରୁଛି ଆପଣଙ୍କୁ ଦୁବାଇ। ଦୁବାଇ ପାଇଁ 8 ଡେର ଟ୍ରିପ୍ 20,351ରେ ଅଛି। ତ ଏଠି ଆପଣ ଜାଣିଦିଅନ୍ତୁ, 14 ମେରୁ 21 ମେ ହିଁ ଡେଟ୍ ଅଛି। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ଭିସା ଯଦି ଆପଣଙ୍କର ମିଳିଯାଉଛି, ତାହେଲେ ବହୁତ ଇଜି ହେବ। ତ ୱାନ୍ସ ଆପଣ ଡେଷ୍ଟିନେସନ୍ ଚୁଜ୍ କରିସାରିଲା ପରେ, ଯେମିତି ମୁଁ ଚୁଜ୍ କଲି UAE ଯିବାର ଅଛି, ତ ମୋତେ ଡେଟ୍ ବି ଦେଖାଇଦେଲା କି ସେ ମେ 14ରୁ ମେ 21 ଏମିତି କ'ଣ କିଛି ଅଛି, 7-8 ଦିନର, ସେଇଟା 20,000ର ଅଛି। ତ ମୋ ମାଇଣ୍ଡରେ ରହିଗଲା କି ଏଇ ଡେଟ୍ସରେ ଯାଇକି ମୁଁ ଆସିଲେ ମୋତେ 20,000 ଭିତରେ ଯିବା ଆସିବା ମୋର ହେଇଯିବ। ତ ସେଇ ଡେଟ୍ସ ପାଇଁ ମୋତେ ଭିସା ଦରକାର। ତ ମୁଁ ସେଇଥିପାଇଁ ଆଗରୁ ଫ୍ଲାଇଟ୍ ଟିକେଟ୍ ବୁକ୍ କରିବି ନାହିଁ। ମୁଁ ଫାର୍ଷ୍ଟ ଭିସା ଆପ୍ଲାଏ କରିବି, ଯେଉଁଟାକି ବିନା ଫ୍ଲାଇଟ୍ ଟିକେଟ୍ରେ ଭିସା ଆପ୍ଲାଏ ହେବ। ୱାନ୍ସ ମୋତେ ଭିସା ମିଳିସାରିଲା ପରେ ସେମ୍ ସେଇ ପ୍ରୋସେସ୍ ୟୁଜ୍ କରିକି ଫ୍ଲାଇଟ୍ଟାକୁ ସେଠୁ ବୁକ୍ କରିଦେବି। ତାହେଲେ ଚାଲନ୍ତୁ, ଭିସା ଆପ୍ଲିକେସନ୍ କେମିତି ଆମେ ଫୁଲଫିଲ୍ କରିବା, ସେ ଜିନିଷ ମୁଁ ଆପଣଙ୍କୁ ମୋବାଇଲ୍ ସ୍କ୍ରିନ୍ରେ ବତାଉଛି ସେ ଆପ୍ଲିକେସନ୍କୁ ଡାଇରେକ୍ଟ ନେଇକି। ସେଇଥିପାଇଁ ଆମକୁ ଦରକାର ଗୋଟେ ଆପ୍ଲିକେସନ୍, ଯାହାର ନାଁ ହେଲା ଆଟଲାସ୍। ଆଟଲାସ୍ ଗୋଟେ ଏମିତିକା ୱେବସାଇଟ୍, ଯିଏ ଆପଣଙ୍କଠୁ କିଛି କମିଶନ୍ ରଖିବ, କିନ୍ତୁ ଆପଣଙ୍କୁ କିଛି ଫ୍ଲାଇଟ୍ ବୁକ୍ କରିବାକୁ ପଡ଼ିବନି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖେଇଲି ଆଟଲାସ୍ରେ। ଏଠି ଦେଖାଉଛି ବହୁତ ସାରା ଡେଷ୍ଟିନେସନ୍ ଭିସା ପାଇଁ। ଦେଖନ୍ତୁ, ଭିଏତନାମ ଅଛି, ୟୁନାଇଟେଡ଼ ଷ୍ଟେଟ୍ସ ଅଛି, ଜାପାନ ଅଛି, UAE ଅଛି, ସବୁ ଅଛି। ମୋତେ ଯେହେତୁ UAE ଯିବାର ଅଛି, ମୁଁ UAEରେ କ୍ଲିକ୍ କଲି। UAE click କଲା ପରେ ଏଠି ଦେଖନ୍ତୁ, ତା'ର ଭିସା ଫି ସବୁ ଜିନିଷ ଦେଖେଇଲା। ଏଠି ଡକୁମେଣ୍ଟ ସେ ଦେଖାଉଛି, ପାସପୋର୍ଟର ଫଟୋ ଆଉ ଆପଣଙ୍କ ନିଜର ଫଟୋ। ଭିସା ଫି ବି ଏଠି ଦେଖାଉଛି, 6500 ଭିସା ଫି ଅଛି। ଆଟଲାସ୍ ଫି ଗୋଟେ ଅଛି, ଯେଉଁଟା 1000 ରହୁଛି, ଯେଉଁଟା ଆପଣଙ୍କୁ ଷ୍ଟାର୍ଟିଂରୁ ଦେବାକୁ ପଡ଼ିବନି। ୱାନ୍ସ ଆପଣଙ୍କର ଭିସା ଆପ୍ରୁଭ୍ ହେଇସାରିଲା ପରେ ଆପଣଙ୍କୁ ସେ ଆଟଲାସ୍ ଫି ଦେବାକୁ ପଡ଼ିବ। ସେଇଟା ଦେଲା ପରେ ଆପଣଙ୍କର ଭିସା ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। ତ ସେଠି ସବୁ ଜିନିଷ ଆପଣଙ୍କର କ୍ଲିଅର୍ ହେଇଗଲା। ଆପଣଙ୍କୁ ଦରକାର ଡେଟ୍ସ, କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣଙ୍କର ଭିସା ଦରକାର, ସବୁ ଜିନିଷ ଆପଣ ସିଓର ହେଇଯାଇଛନ୍ତି ଆମର ସ୍କାଇ ସ୍କାନରରୁ। ଏଠୁ ଆମେ ଯିବା, ଚାଲନ୍ତୁ ଆପ୍ଲାଏ ନାଉ କରି କ୍ଲିକ୍ କରିବା। ଆପ୍ଲାଏ ନାଉରେ ଆପଣ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଟୋଟାଲ୍ ଗୋଟେ ଫର୍ମ ଓପନ୍ କରିକି ଦେବ, ଯେଉଁଠି ଆପଣଙ୍କର ନିଜର ଫଟୋ, ପାସପୋର୍ଟର ଫଟୋ, ଆପଣଙ୍କର ନିଜର ନାଁ, ମେଲ୍ ID ସବୁ ଜିନିଷ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଏଠି ଚୁଜ୍ କରୁଛି, ଯେହେତୁ ମୋର ଟ୍ରାଭେଲ୍ ଡେଟ୍ସ କିଛି ଫିକ୍ସ ନାହିଁ, ମୁଁ ସେଠି ଆଫ୍ଟର 6 ମେ କରିବି, କାହିଁକିନା ମୋତେ 14 ମେର ଫ୍ଲାଇଟ୍ ହିଁ ଶସ୍ତା ପଡ଼ୁଥିଲା। ତ ମୁଁ ଫ୍ଲେକ୍ସିବୁଲ୍ ଡେଟ୍ ଏଠି ଚୁଜ୍ କରିବି। ମୁଁ ଏଠି କନଫର୍ମ ଡେଟ୍ ଚୁଜ୍ କରିବି ନାହିଁ, ଫ୍ଲେକ୍ସିବୁଲ୍ ଡେଟ୍ ଚୁଜ୍ କରିବି। ମନ୍ଥଟାକୁ, ଯେଉଁ ମନ୍ଥରେ ମୋତେ ଶସ୍ତା ଫ୍ଲାଇଟ୍ ଥିଲା, ସେଇ ମନ୍ଥକୁ ମୁଁ ଚୁଜ୍ କରିଦେବି। ଏଠି ଏବେ ମୁଁ ସେଇ ମନ୍ଥକୁ ଚୁଜ୍ କରି ସାରିଲା ପରେ ଏଠି ତାପରେ ଆପଣଙ୍କୁ ନେଇଯିବ ଗୋଟେ ସେଲ୍ଫି ପାଇଁ, ଯେଉଁଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ହେଇଥିବାର ଅଛି। ଆପଣଙ୍କୁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଗୋଟେ ସେଲ୍ଫି ଉଠାଇବାର ଅଛି। ଏଠି ଦେଖନ୍ତୁ, ମୁଁ ମୋର ସେଲ୍ଫି ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଉଠେଇଛି। ଏଟା କନଫର୍ମ କରିଦେଲା ପରେ ସେମାନେ କିଛି ଚେକଲିଷ୍ଟ ଅଛି, ସେମାନେ ସେଟାକୁ ସେଠି ଭେରିଫାଏ କରିବେ। ୱାନ୍ସ ଭେରିଫାଇକେସନ୍ ହେଇଗଲା ପରେ ଆପଣଙ୍କୁ ଇଜିଲି ତାପରେ ପାସପୋର୍ଟର ଫଟୋ ଆଉ କିଛିଟା ଡିଟେଲ୍ସ ଦେଇଦେଲା ପରେ ଆପଣଙ୍କୁ ଭିସା ଫିଟାକୁ ପେମେଣ୍ଟ କରିବାକୁ ପଡ଼ିବ। ଭିସା ଫି ୱାନ୍ସ ପେମେଣ୍ଟ ଆପଣଙ୍କର ଡନ୍ ହେଇସାରିଲା ପରେ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କର 1 ୱିକ୍ ଆରାଉଣ୍ଡ ୱାନ୍ ୱିକ୍ ୱେଟ୍ କରି ସାରିଲା ପରେ ଆପଣଙ୍କୁ ସେମାନେ ଗୋଟେ ହ୍ୱାଟ୍ସଆପ୍ ଥ୍ରୁରୁ, ଯେହେତୁ ଆପଣ ନିଜର ମୋବାଇଲ୍ ନମ୍ବର ଆଉ ଇମେଲ୍ ID provide କରିଥିବେ, ତ ସେଇ ଥ୍ରୁରୁ ସେମାନେ କଣ୍ଟାକ୍ଟ କରିକି ଆପଣଙ୍କୁ ଆପଣଙ୍କର ଭିସାର କନଫର୍ମେସନ୍ ବତେଇଦେବେ। ୱାନ୍ସ ଆପଣଙ୍କର ଭିସା କନଫର୍ମ ହେଇଗଲା ପରେ ଆପଣ ତାଙ୍କର ଯେଉଁ ଆଟଲାସ୍ ଫି ଅଛି, ଯେଉଁଟା 1000 ରୁପିଜ୍, ସେଇଟାକୁ ଦେଇକି ଆପଣ ଭିସାଟାକୁ ଡାଉନଲୋଡ଼୍ କରିଦେଇପାରିବେ। ଭିସା ୱାନ୍ସ ଆପଣଙ୍କର ଡାଉନଲୋଡ଼୍ ହେଇସାରିଲା ପରେ ପୁଣି ଆପଣ ସ୍କାଏ ସ୍କାନରରେ, ଯେମିତି ମୁଁ ଆପଣଙ୍କୁ ବତେଇଥିଲି, ସେମିତି ଆପଣ ଯାଇକି ସ୍କାଏ ସ୍କାନରରେ ସେଇ ଫ୍ଲାଇଟ୍ଟାକୁ ବୁକ୍ କରିଦେବେ। ଯେଉଁଟା ଆପଣଙ୍କର 20,000 ରେଞ୍ଜରେ ଥିଲା, ସେ ଫ୍ଲାଇଟ୍ଟା ଆପଣଙ୍କର ବୁକ୍ ହେଇଗଲା। ଏବେ ଆପଣଙ୍କର ଚିପ୍ ଟୁ ଚିପ୍ ଫ୍ଲାଇଟ୍ ଏବଂ ଭିସା ରେଡ଼ି ହେଇଯାଇଛି। ଏଠି ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ଯଦି କୌଣସି ଦେଶକୁ ଆପଣ ଯାଉଛନ୍ତି, ଟିକେ ଗୁଗୁଲ୍ କରିଦେବେ ଫାଷ୍ଟରୁ କି ସେଇ ଦେଶକୁ ଆପଣ ଯେଉଁ ଟାଇମ୍ରେ ଯାଉଛନ୍ତି, ସେଇ ଟାଇମ୍ରେ ତା'ର ୱେଦର୍ କେମିତି ଅଛି, ସେଠି ବର୍ଷା ତ ହେଉନି। ସେଇଟା ହିଁ ମେନ୍ ଜିନିଷ, କାହିଁକିନା ଆମେ କୌଣସି ଡେଷ୍ଟିନେସନ୍କୁ ଯଦି ଯାଉଛନ୍ତି, ସେଠି ଯଦି ବର୍ଷା ହେଇଗଲା, ତାହେଲେ ଆମର ଟୋଟାଲ୍ ଟ୍ରିପ୍ର ସତ୍ୟାନାଶ ହେଇଯିବ। ତ ତାଠୁ ବେଟର୍ କି ଆପଣ ଟିକେ ଗୁଗୁଲ୍ରେ ସର୍ଚ୍ଚ କରିଦେବେ, ସେଇ ଟାଇମ୍ରେ, ସେଇ ଡେଟ୍ରେ କେମିତି କ'ଣ ୱେଦର୍ ଫୋରକାଷ୍ଟ କେମିତି କ'ଣ ରହୁଛି, ସବୁ ଜିନିଷ ଟିକେ ଜାଣି ସାରିଲା ପରେ ତାପରେ ଫ୍ଲାଇଟ୍ଟାକୁ ବୁକ୍ କରିବେ। ଏମିତି ହିସାବରେ ଆପଣଙ୍କୁ ଟିକେଟ୍ ବୁକିଂ ଆଉ ଭିସା ଆପ୍ଲାଏ କରିବାକୁ ହେବ। ଇଜିଲି ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ବହୁତ ହିଁ ଆରାମସେ ଆପଣ ଘରେ ବସିକି ସବୁ ଜିନିଷ ନିଜ ହିସାବରେ ହିଁ ବୁକ୍ କରିପାରିବେ, ନିଜ ଆକର୍ଡ଼ିଂଲି, ନିଜର ଟ୍ରାଭେଲ୍ ଡେଟ୍ ହିସାବରେ ଫ୍ଲାଇଟ୍ ଆଉ ଭିସା ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଜିନିଷ ଶିଖେଇଦେଲି। ୟା ପରେ ଆଉ ଏତେଟା ଇନଫର୍ମେଟିଭ୍ ଭିଡ଼ିଓ ମୁଁ ହୁଏତ ନ ଦେଇପାରେ, କାହିଁକିନା ମୁଁ ବ୍ୟାକ୍ ଟୁ ବ୍ୟାକ୍ ଟ୍ରାଭେଲ୍ କରିବାର ଅଛି। ଏବେ ମୋତେ ଫିଲହାଲ 3 ମାସ ପାଇଁ ମୁଁ ଟୋଟାଲ୍ ବୁକ୍ଡ ଅଛି। କେଉଁ କେଉଁ ଡେଷ୍ଟିନେସନ୍ ମୁଁ ଯାଉଛି, କେମିତି ଯାଉଛି, କେଉଁଠୁ ଭିସା ମୁଁ ଆପ୍ଲାଏ କରିଛି, କେମିତି କେମିତି ଫ୍ଲାଇଟ୍ ମୁଁ ଧରିକି ଶସ୍ତାରେ ଯାଇକି ମୋର ଡେଷ୍ଟିନେସନ୍ରେ ପହଞ୍ଚୁଛି, ସବୁ ଜିନିଷ ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ବତେଇବି। ଏଇ ଚ୍ୟାନେଲରେ ଭିଡ଼ିଓ ସୋମବାର, ବୁଧବାର ଆଉ ଶୁକ୍ରବାର, ଏଇ 3 ଦିନ ସନ୍ଧ୍ୟା 6:30ରେ ଇଣ୍ଡିଆ ଟାଇମ୍ ହିସାବରେ ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ମୋ ସହିତ ବନି ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣଙ୍କୁ ନୂଆ ଭିଡ଼ିଓ ଆସିଲେ କେବେ ମିସ୍ ହେବ ନାହିଁ, ଆପଣ ଇଜିଲି ସେ ଭିଡ଼ିଓକୁ ଦେଖିପାରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Bye bye, take care.